ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଉ ପଛେଇବନି କୋଟିଆ, ଚଳିବନି ଆନ୍ଧ୍ରର ଦାଦାଗିରି। ବଦଳୁଛି ଚିତ୍ର, ଚକାଚକ ହେଉଛି କୋରାପୁଟର କୋଟିଆ। 5 ତାରିଖରେ ମେଡିକାଲ ଏବଂ ସ୍କୁଲ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ନବୀନ। ପୂର୍ବରୁ ସ୍ଥିତି ସମୀକ୍ଷା କଲେ ବିଭାଗୀୟ ଅଧିକାରୀ। ଦୀର୍ଘ 10 ମାସ ପରେ ରାଜ୍ୟରେ ଖୋଲିଲା ଅଙ୍ଗନବାଡ଼ି। ଝୋଟି ଚିତା ପକାଯିବା ସହ ଶିଶୁଙ୍କୁ ଫୁଲ ତୋଡ଼ା, ଚନ୍ଦନ ଦେଇ ବନ୍ଦାପନା। ଟାଙ୍ଗୀ ବ୍ଲକ ରତ୍ନପୁର ଛେଳିଆସାହି କେନ୍ଦ୍ରର ଦୃଶ୍ୟ। ଦିଗପହଣ୍ଡି ଆଙ୍କୁରଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଦିଆଗଲା ଫୁଲ ଏବଂ ଚକୋଲେଟ୍। ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନୂଆପଡ଼ା ଖଡ଼ିଆଳ ସହରର ସମସ୍ୟା। ଅପରିଷ୍କାର ପାଣି ଡ୍ରେନ୍ରୁ ନିଷ୍କାସନ ହୋଇପାରୁନାହିଁ। ମୁଖ୍ୟ ରାସ୍ତା ଉପରେ ପାଣି। ଅଭିଯୋଗ କଲେ ଫଳ ଶୂନ, ବଢ଼ୁଛି ସାଧାରଣର ଅସନ୍ତୋଷ। ଆଠଗଡ଼ ତିଗିରିଆ ବ୍ଲକ ବୋଳାଙ୍ଗ ଗାଁର ଯୁବ ପ୍ରତିଭା ରଶ୍ମିରଞ୍ଜନ ବିଷୋୟୀ ବାଲି ଗଛ ଏବଂ ଘର କାନ୍ଥରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ପିଲାଟି ଦିନରୁ କଳା ପ୍ରତି ଥିଲା ରୁଚି। କଳାକ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଲକ୍ଷ୍ୟ। ଏବଂ ଢେଙ୍କାନାଳରେ ଶରତ ତୁଙ୍ଗ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ 32ଟି ଦଳ। କୋମନାର 15ତମ ବ୍ୟାସଦେବ ମେମୋରିଆଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ କୋରାପୁଟ ଦାମନଯୋଡ଼ି ଦଳ ଚାମ୍ପିୟନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବଦଳୁଛି କୋଟିଆର ରୂପ, ଚକାଚକ ହୋଇ ସଜେଇ ହେଉଛି କୋଟିଆ ଅଞ୍ଚଳ। ବିକାଶ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି କୋଟିଆବାସୀ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଆସିଛି କୋଟିଆବାସୀଙ୍କ ବିକାଶ। ଫେବୃଆରୀ 5ରେ ଭିଡିଓ କନଫରେନ୍ସ ଜରିଆରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଖୋଲିବ କୋଟିଆରେ ବିକାଶର ଦ୍ୱାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆ ଅଞ୍ଚଳର ବିକାଶ ପାଇଁ 150 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆରେ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏସ୍ପି ଭି ଗୁଣ୍ଟପଲ୍ଲୀ, କୋରାପୁଟ ଏବଂ ପଟାଙ୍ଗୀର ବିଧାୟକ, ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ କୋଟିଆ ଅଞ୍ଚଳ ବୁଲିବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। କୋଟିଆର 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସବସେଣ୍ଟର, ଅଫିସର କ୍ଲଷ୍ଟର ଗୃହ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ, କୋଟିଆସ୍ଥିତ ସରକାରୀ ଆଶ୍ରମ ହାଇସ୍କୁଲର ଅତିରିକ୍ତ ଶ୍ରେଣୀ ଗୃହର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କୋଟିଆର ବିକାଶମୂଳକ କାର୍ଯ୍ୟକ୍ରମ କରିବେ ସମୀକ୍ଷା। ପଞ୍ଚାୟତ ରାଜ ପ୍ରତିନିଧି, ଏସ୍ଏଚ୍ଜି ଏବଂ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଉ ଏବେ ପୁଣି ମୁଖ୍ୟମନ୍ତ୍ରୀଙ୍କର ଇନୋଗ୍ରେସନ୍ ଅଛି, ତାହିଁରେ ମୁଁ ବହୁତ ଖୁସିରେ ଅଛି। ମୋ ସମୟରେ ହେଇଛି, ହାଇସ୍କୁଲ ହେଇଛି, ମାନେ ନେଟୱାର୍କର ସୁବିଧା ନଥିଲା। ଆଉ ଏବେ ହେଇଛି ମେଡ଼ିକାଲ ଆଉ ଥାନା। ନା, ମୁଁ କେବେ ଭାବି ପାରିନଥିଲି, କିନ୍ତୁ ଏବେ ମୁଁ ନିଜେ ବି ଗର୍ବିତରେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କୋଟିଆର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁଟା ହେଇଥିଲା, ତାର ଲୋକାର୍ପିତ କରାଯିବ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳ ଯେଉଁ ଜନସାଧାରଣ ଏଠାରେ ରହିବେ, ଯେଉଁ କୋଟିଆ ଅଞ୍ଚଳରେ କିପରି ଭାବରେ ବିକାଶ ହେଇଛି, ସୀମାନ୍ତ ଅଞ୍ଚଳରେ ବିକାଶ ଓଡ଼ିଶା ସରକାରଙ୍କ ତରଫରୁ ଯାହା ହେଇଛି, ସାରା ଓଡ଼ିଶାବାସୀ ଦେଖିବେ।
ତାପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ ହେଇଛି, ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଦେଖାଗଲା। ତେଣୁ ମୋଟାମୋଟି ଯେଉଁଟା 5 ତାରିଖରେ ଅଛି, ସେ ପ୍ରୋଗ୍ରାମର ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଆଜି ସମସ୍ତେ ପ୍ରଦାନ କରିଥିଲେ ଏବଂ ଆମେ ଆଲୋଚନା ତାକୁ ସାରି ଆଜି କୋଟିଆ ଜିପିକୁ ଯେଉଁ 5 ତାରିଖ ପୂର୍ବରୁ କିଭଳି ସମସ୍ତ ବିଭାଗୀୟ ଅଧିକାରୀ ତତ୍ପରତାର ସହ କାର୍ଯ୍ୟ କରିବେ, ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ।
ଦୀର୍ଘ 10 ମାସ ପରେ ଆଜିଠୁ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତ୍ନପୁର ଛେଳିଆସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଝୋଟି ଚିତା ପକାଯାଇଛି। ଅଙ୍ଗନବାଡ଼ି ଶିଶୁଙ୍କୁ ଫୁଲ ତୋଡ଼ା, ଚନ୍ଦନ ଦେଇ ବନ୍ଦାପନା କରାଯାଇଥିଲା। ଶିଶୁମାନଙ୍କୁ ପାଛୋଟି ନେଇଥିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା।
ଦୀର୍ଘ 10 ମାସ ହେଲା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା। ବର୍ତ୍ତମାନ ଆଜିର ଦିନରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ଶୁଣି ସମସ୍ତ ଅଭିଭାବକମାନେ ଏବଂ ଅଙ୍ଗନବାଡ଼ିର ପରିଚାଳନା କମିଟିମାନେ ବହୁତ ଖୁସି ଅଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ଆଜି ଖୋଲିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ଘରେ ବହୁତ ଦୁଷ୍ଟ ହେଉଥିଲେ, ଆମ କଥା ଟୋଟାଲି ମାନୁନଥିଲେ, ଯାହା ଆମେ ବହୁତ ଖୁସି ବି ଅଛୁ।
ଆଜି ଅଙ୍ଗନବାଡ଼ି ଫିଟିଲା, ବହୁତ ଖୁସି ଅଛୁ। ଆଉ ପିଲାମାନେ ଘରେ ବସି ବସି ବିରକ୍ତ ହେଉଥିଲେ, ଘରେ ବି ପାଠ ପଢ଼ୁନଥିଲେ। ଯାହା ଅଙ୍ଗନବାଡ଼ି ଫିଟିଲା, ବହୁତ ଖୁସି ଅଛୁ। ଆଉ ଚକୋଲେଟ୍ ବିସ୍କୁଟ୍ ମିଳିବାରୁ ପିଲାମାନେ ବି ଖୁସି ଅଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଶିଶୁମାନଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ଏବଂ ଚକୋଲେଟ୍ ରଖାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 10 ମାସ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଯୋଗୁଁ ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଏବଂ ଅଭିଭାବକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଙ୍ଗନବାଡ଼ି ହେଲ୍ପର ଘରକୁ ଘର ଯାଇ ପିଲାଙ୍କୁ ଆଣିବା ସହ କେନ୍ଦ୍ରରେ ପହଞ୍ଚିବା ପରେ ସାନିଟାଇଜର କରିବା ପାଇଁ ପଦକ୍ଷେପ ନେଇଥିଲେ। ସମସ୍ତଙ୍କ ମୁହଁରେ ମାସ୍କ ଲାଗିଛି।
ଆଜି 10 ମାସ ପରେ ଯେତେବେଳେ ସ୍କୁଲ ଆଜି ଖୋଲିଲା, ଆଜି ଆମକୁ ବହୁତ ଖୁସି ଲାଗୁଛି। ପିଲାମାନେ ବି ବେଶୀ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ଆମ ହେଲ୍ପର ମାନେ ବି ପିଲାମାନଙ୍କୁ ସବୁ ସକାଳୁ ସକାଳୁ ଡାକି ଆଣିକି 8ଟାରେ ତାର ପହଞ୍ଚେଇଲେ ସେଣ୍ଟରରେ। ତାର ଆଜି ଦିନଟା ବେଶୀ ଭଲ ଲାଗୁଛି। ଆଉ
ପିଲାମାନେ ଆସିଲା ପରେ ଆମେ ସେମାନଙ୍କୁ ସ୍ୱାଗତ ଜଣାଇଲୁ ଆଉ ଫୁଲ ଆଉ ଚକୋଲେଟ୍ ଦେଇକରି ସେମାନଙ୍କୁ ସମ୍ବର୍ଦ୍ଧନା କଲୁ। ତ ପିଲାମାନେ 2 ଘଣ୍ଟା ରହିଲା ପରେ ଆମର ଗରମ ରନ୍ଧା ଖାଦ୍ୟ, ଆମର ମେନୁ ଅନୁସାରେ ଆଜି ଥିଲା ଭାତ ଆଉ ଡାଲମା, ତ ପିଲାମାନଙ୍କୁ ଦିଆଗଲା। ପିଲାମାନେ ଅତି ଖୁସିର ସହିତ ସେମାନେ ଖାଇବା ଆରମ୍ଭ କଲେ।
ଆମର ରୁମ୍ ଭିତରେ ଯେମିତି ରୋଷେଇ କରିକିରି ଖାଇବା ପିଇବା ସବୁ ଖୁସିରେ ଯାଉଥାନ୍ତି। ଶୁଖିଲା ଜିନିଷ ନେଇକିରି ଆମେ ଘରେ ପହଞ୍ଚାଉଥିଲୁ। ସେ ଘରେ ନେଇକିରି ପିଲାମାନେ କ'ଣ ଖାଉଥିଲେ କି ପରିବାର ସମସ୍ତେ ସେ ଜାଗାରେ ନେଇକିରି ଭାଗିଦାରୀ ହେଉଥାନ୍ତି। ଆଉ ଏବେ ପିଲାମାନେ ଆଜି ଯେତେବେଳେ ଆସିଛନ୍ତି, ଆମେ ବହୁତ ଖୁସି ଲାଗୁଛି।
ଆଜି ଖୋଲିଲା, ବହୁତ ଖୁସି ଲାଗିଲା। ବହୁତ ମା ମାନେ ମଧ୍ୟ ବହୁତ ଖୁସି। ଆମେ କାଲିଠୁ କହିଦେଇଥିଲୁ ଆଜି କେନ୍ଦ୍ର ଖୋଲା ହେବ ବୋଲି। ଆଉ ସକାଳୁ ସକାଳୁ ହେଲ୍ପର ଯାଇ 8ଟା ବେଳେ ଯାଇ ସେମାନେ ପିଲାମାନଙ୍କୁ ଡକେଇଲେ, ଡକେଇକି ସେମାନଙ୍କୁ ସ୍ୱାଗତ କରାହେଲା। ଆଉ ବେଲୁନ ଫେଲୁନ ସଜା ହେଇକି, ଫୁଲମାଳ ସଜା ହେଇକି, ସେମାନଙ୍କ ଚନ୍ଦନ ଫନ୍ଦନ ଇଏ କରିକି ସ୍ୱାଗତ ଜଣାହେଲା।
10 ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଇଥିଲା କରୋନା ଯୋଗୁରୁ। ଏବେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକିରି ଏବଂ ପିଲାମାନଙ୍କୁ ଛଡ଼ାଯାଇଛି ଆଜି। ହଁ, ବହୁତ ଖୁସି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କେତେକ ଜାଗାରେ ଡ୍ରେନ୍ ଭାଙ୍ଗି ଯାଇଥିବା ବେଳେ ଅପରିଷ୍କାର ପାଣି ଡ୍ରେନ୍ରୁ ନିଷ୍କାସନ ହୋଇପାରୁନାହିଁ। ମୁଖ୍ୟ ରାସ୍ତା ଉପରେ ଚାଲୁଛି ପାଣି, ଫଳରେ ବଢ଼ୁଛି ମଶା ମାଛିଙ୍କ ପ୍ରାଦୁର୍ଭାବ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖଡ଼ିଆଳ ବାସିନ୍ଦା। ଦେଖିବା ଏହି ରିପୋର୍ଟ।
ସହରରେ ଡ୍ରେନେଜ ଓ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର। ଦେଖନ୍ତୁ, ସହର ଦେଇ ଯାଇଥିବା 353 ନମ୍ବର ଏନ୍ଏଚ୍ର ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହୋଇଛି, କିନ୍ତୁ କେତେକ ଜାଗାରେ ଡ୍ରେନ୍ ଭାଙ୍ଗି ଯାଇଛି। ଏହାକୁ କେତେକ ବ୍ୟବସାୟୀ ଡଷ୍ଟବିନ୍ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ପୃଥ୍ୱୀରାଜ ଲଜ୍ ନିକଟରୁ ଅଗ୍ରେସନ ଭବନ ଯାଇଥିବା ଡ୍ରେନ୍ ଅବସ୍ଥା ନ କହିବା ଭଲ। ମଇଳା ପାଣି ଡ୍ରେନ୍ରୁ ନିଷ୍କାସନ ନ ହୋଇପାରି ମୁଖ୍ୟ ରାସ୍ତା ଉପରେ ଚାଲୁଛି। ଫଳରେ ବଢୁଛି ମଶା ମାଛିଙ୍କ ପ୍ରାଦୁର୍ଭାବ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଦୀର୍ଘ 4 ବର୍ଷ ହେଲା ଦେଖିବାକୁ ଏକଦମ କଦର୍ଯ୍ୟ ପାଣି, ମଶା ମାଛି, ଦୁର୍ଗନ୍ଧ, ମହିଳାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସାଇଡ଼୍ ରୋଡ଼ ସାଇଡ଼୍ରେ ଦୋକାନ ଭାଇମାନେ ଦୋକାନ କରିଛନ୍ତି, ସେଠି ମହିଳାମାନେ ଜିନିଷ କିଣିବାର ଲାଗି ଆମକୁ ଗୋଟେ ଏତେ ମାନେ ଗୋଟେ ଦୁର୍ଗନ୍ଧ ଆସୁଛି, ଗୋଟେ ଯିବାର ଲାଗି ଆମକୁ କୁଣ୍ଠାବୋଧ ହେଉଛି।
ଡ୍ରେନ୍ ଗୁଡ଼ାକ ମଇଳା ଏଇପଟେ ସେପଟେ ହେଇକରି ପଚି ଯାଉଛି, ଦୁର୍ଗନ୍ଧ ବାହାରୁଛି ଏବଂ ପାଣି ନାଳର ପାଣିଟା ଘର ଭିତରକେ ପଶି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛୁ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର, NAC କର୍ମଚାରୀମାନେ କୌଣସି ଧ୍ୟାନ ଦେବାର ଆମର ଏଇ ଅଞ୍ଚଳକେ।
ସହରର ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ମଇଳା ଆବର୍ଜନା ଓ ପଲିଥିନ୍ ସଫା ନ ହୋଇ ପଡ଼ି ରହିଛି। ଖଡ଼ିଆଳ ସାପ୍ତାହିକ ବଜାର ପଡ଼ା, ବ୍ରାହ୍ମଣପଡ଼ା ଡ୍ରେନ୍, ଲକ୍ଷ୍ମୀ ଛକ, ଲାଲସାହେବପଡ଼ା ଡ୍ରେନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଡ୍ରେନ୍ ସଫା କରିବାକୁ ସ୍ଥାନୀୟ ଲୋକ ଖଡ଼ିଆଳ ଏନ୍ଏସି କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ଫଳ ଶୂନ। ବଢୁଛି ସାଧାରଣରେ ଅସନ୍ତୋଷ। ସମସ୍ୟାର ତଦନ୍ତ କରାଯିବା ସହ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏହାର ଦର୍ପଣ ପୁରା NH ଉପରେ ଏମିତି ଗୋଟେ ସାଇଡ଼୍ରେ ବନିଛି ଆଜ୍ଞା, ରାଇଟ୍ ସାଇଡ଼୍ରେ ତିଆରି ହେଇଛି, ସେ କାମ କମ୍ପ୍ଲିଟ୍ ହେଇନାହିଁ ଆଜ୍ଞା, ଆଉ ଲେଫ୍ଟ ସାଇଡ଼୍ରେ ଆଉ ତିଆରି ହେଉଛି ଆଜ୍ଞା। ଏଇଟା ପୁରା ଚୌକ ପୁରା ଆସିଛି, ଯେଉଁଠି ଆସିଛି ପୃଥ୍ୱୀରାଜ ଲଜ୍ରୁ ଆସିଛି, ପୁରା ଚୌକ ହେଇକିରି ପଡ଼ିଛି ଆଜ୍ଞା, ସଫା କେବେ ହେଉନି। ଆଉଟ୍ ସାଇଡ଼୍ ରୋଡ଼ ଉପରେ ପାଣି ପୁରା କଦର୍ଯ୍ୟ ପାଣି।
ଖଡ଼ିଆଲ ଗୋଟେ ହେଉଛି ଐତିହାସିକ ଖଡ଼ିଆଲ ସହର। ସବୁବେଳେ ହଜାର ହଜାର ଜନସଂଖ୍ୟାର ଗମନାଗମନ ଚାଲେ। ଲେକିନ୍ ଦେଖିଲେ ଆଜ୍ଞା, ଖଡ଼ିଆଲର ଯେକୌଣସି ଗଲି କନ୍ଦି ମେନ୍ ରାସ୍ତା ହଉ, ସବୁବେଳେ ନାଲି ନକରଦମା ସବୁବେଳେ କଚରା ହେଉଛି। ପ୍ରଶାସନ ଯେତେ କହିଲେ ବି ସେମାନେ କର୍ଣ୍ଣ ବି ନାଇଁ ଦେଖବାର୍ କି ସେ ଦେଖବାର୍ ବି ନାଇଁ ଆଜ୍ଞା।
NHAI ସାଙ୍ଗେ କୋଅର୍ଡିନେଟ୍ କରିକି କ'ଣ ସଲ୍ୟୁସନ୍ ତାର ବାହାରି ପାରିବ, ସୋ that କି ଆମର ମାନେ ସିଟିଟା ଆମର, ଟାଉନଟା ଆମର ଯେମିତି ଏମିତି ଅଳିଆ ଅସନା ନ ରହେ ଆଉ ପ୍ରପରଲି ଡ୍ରେନ୍ ମ୍ୟାନେଜମେଣ୍ଟଟା ହେବ, ସେ ଉପରେ ଆମେ ମାନେ ଆକ୍ସନ୍ ନେବୁ।
ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଖଡ଼ିଆଳବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଛତୁ ଫୁଟିଲା ପରି ହୋର୍ଡିଂଗୁଡ଼ିକ ମରାଯାଇଛି। ମାଳମାଳ ପୋଷ୍ଟର ହୋର୍ଡିଂ ଲଗାଯାଇଛି। 7 ଦିନ ଭିତରେ ହୋର୍ଡିଂ ବାହାର କରିବାକୁ ସମୟ ଦିଆଯିବ। ଯଦି ହୋର୍ଡିଂ ବାହାର ନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାରଳାଖେମୁଣ୍ଡିରୁ ଦେଖିବା ଏହି ରିପୋର୍ଟ।
ପ୍ରଚାର ପ୍ରସାର ପାଇଁ ଦେଖନ୍ତୁ କେମିତି ଚାରିଆଡ଼େ ଛତୁ ଫୁଟିଲା ପରି ହୋର୍ଡିଂଗୁଡ଼ିକ ମରାଯାଇଛି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର। ପୌରପାଳିକା ନିକଟରେ ନା ଏହାର ରହିଛି ସଂଖ୍ୟା, ନା କିଏ ତଦାରଖ କରୁଛି ତାର ରହିଛି ତଥ୍ୟ। ମାଳମାଳ ପୋଷ୍ଟର, ହୋର୍ଡିଂ, ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ପୌରପାଳିକାର ରାଜସ୍ୱ ହାନି ଘଟୁଥିବା ଅଭିଯୋଗ ହୋଇଛି। ଲୁହା, ବାଉଁଶ ଏବଂ କାଠ ନିର୍ମିତ ହୋର୍ଡିଂ ସ୍ଥାୟୀ ଏବଂ ଅସ୍ଥାୟୀ ଭାବେ ତିଆରି ହୋଇଛି। କିଛି ହୋର୍ଡିଂ ମାଫିଆଙ୍କ ସହିତ ମିଶି ପୌରପାଳିକା କର୍ମଚାରୀ ମିଳିତ ଭାବେ ସରକାରୀ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହେଉଛି। ଶେଷ ଥର ପାଇଁ 1,20,000 ଟଙ୍କା ହୋର୍ଡିଂ ଟେଣ୍ଡର ପୌରପାଳିକା କରିଥିଲା। 2016 ଏପ୍ରିଲ ମାସଠୁ ଆଉ ହୋର୍ଡିଂ ପାଇଁ ଟେଣ୍ଡର ହୋଇନି। ସହର ସାରା ହୋର୍ଡିଂ ମରା ଘଟଣାକୁ ନେଇ ବିଭିନ୍ନ ମହଲରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ଯେଉଁ ବିଭାଗୀୟ ଅଧିକାରୀମାନେ ଅବହେଳା କରି ଏହାର ଟେଣ୍ଡର କରୁନାହାନ୍ତି ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ରାଜସ୍ୱ ହରାଇବାକୁ ଯାଉଛି, ସେହି ବିଭାଗୀୟ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଟା ବଡ଼ ଦୁଃଖର ବିଷୟ। ଏ ହୋର୍ଡିଂ କିଛି କମ୍ ସେ କମ୍ 3-4 ଲକ୍ଷ ଟଙ୍କା ଆସିବା କଥା ବର୍ଷକୁ। ବର୍ତ୍ତମାନ ଯେଉଁ ପ୍ରକାର ଟାଉନ୍ ବଢ଼ିଲାଣି, ସେ ଟଙ୍କା ମ୍ୟୁନିସିପାଲିଟି କିଛି ମାତ୍ରାରେ ଲୋକଙ୍କର ଡେଭଲପମେଣ୍ଟ କାମରେ ଲାଗନ୍ତା।
2016ଠୁ ବର୍ତ୍ତମାନ ସୁଦ୍ଧା ଟେଣ୍ଡର ହେଇନି। ଏଥିରୁ ଜଣାପଡ଼ୁଛି ଆର ରେଭିନ୍ୟୁ ଆସୁନି ବୋଇଲେ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀଙ୍କର ଆଉ ଯେ ହୋର୍ଡିଂ ଲାଗିଛି ତାଙ୍କର ଗୋଟେ ମଧୁଚନ୍ଦ୍ରିକା ଥିବା ଯୋଗୁଁ ତାଙ୍କେ ତାଙ୍କର ପକେଟ ଭରି କରୁଛନ୍ତି।
ପୁଣି ଥରେ ଟେଣ୍ଡର କରାଯିବ ଏବଂ ଯେଉଁମାନେ ବେଆଇନ ଭାବେ ହୋର୍ଡିଂ ନିର୍ମାଣ କରିଛନ୍ତି କିମ୍ବା ହୋର୍ଡିଂର ବ୍ୟବହାର କରିଛନ୍ତି, 7 ଦିନ ଭିତରେ ହୋର୍ଡିଂ ବାହାର କରିବାକୁ ମହଲତ ଦିଆଯିବ। ଯଦି ହୋର୍ଡିଂ ବାହାର ନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରଳାଖେମୁଣ୍ଡି ପୌରପାଳିକାର ନିର୍ବାହୀ ଅଧିକାରୀ କହିଛନ୍ତି।
କିଛି ଲୋକ ନିଜର ଆଇନ ବାହାରକୁ ଯାଇ କିଛି କରିଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଆମେ ଆନାଉନ୍ସମେଣ୍ଟ କରିବୁ ଏବଂ ସେମାନଙ୍କୁ 7 ଦିନ ସମୟ ଦେବୁ। ଏଇ 7 ଦିନ ଭିତରେ ସେମାନେ ଯେଉଁ କିଛି ଜାଗାରେ କରିଛନ୍ତି, ଆମ ଦୃଷ୍ଟିକୁ ଆସିଛି, ସେମାନେ ତାକୁ ଉଠାଇବେ, ନହେଲେ ନିଶ୍ଚିତ ଭାବେ ଆମେ ତାକୁ ଉଠାଇବାର ବନ୍ଦୋବସ୍ତ କରିବୁ।
ଏ ହୋର୍ଡିଂର ନା ହୋଇଛି ନମ୍ବରିଂ, ନା ହୋଇଛି ଟେଣ୍ଡର। ତେବେ ସରକାର ରାଜସ୍ୱ ପାଇପାରୁନଥିବା ବେଳେ ଏହାର ଲାଭ ପାଉଛି କିଏ? ନିଶ୍ଚିତ ଭାବେ ଏହି ଘଟଣାର ତଦନ୍ତ ହେବା ନିହାତି ଆବଶ୍ୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ରାମଚଣ୍ଡୀ ମନ୍ଦିର ଖୋଲିବା ସହ ମନ୍ଦିର ସୁରକ୍ଷା ପାଇଁ ପ୍ରତିବାଦ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆରାଧ୍ୟ ଠାକୁରାଣୀ ଦରିଆପାରି ମା ରାମଚଣ୍ଡୀଙ୍କ ମନ୍ଦିର ଖୋଲିବା ସହ ଏ ମନ୍ଦିରର ସୁରକ୍ଷା ନେଇ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ଏ ପ୍ରତିବାଦ ସଭା ହୋଇଥିଲା। ରାଜ୍ୟର ସମସ୍ତ ମନ୍ଦିର ଖୋଲିଥିବା ବେଳେ ଏ ମନ୍ଦିର କାହିଁକି ଏପର୍ଯ୍ୟନ୍ତ ଖୋଲି ନାହିଁ, ଏନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ସରକାରଙ୍କୁ ପ୍ରଦାନ କରାଯାଇଛି।
ଆଜି ଆମେ ତହସିଲଦାରଙ୍କ ଜରିଆରେ ମା ମନ୍ଦିର ଖୋଲିବା ପାଇଁ, ରାମଚଣ୍ଡୀ ମନ୍ଦିର ଖୋଲିବା ପାଇଁ ଆମେ ପ୍ରଥମ ଦାବି ରଖିଛୁ ଏବଂ ଦ୍ୱିତୀୟରେ ମା ରାମଚଣ୍ଡୀ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, ସେଥିପାଇଁ ରାତ୍ର ଜଗୁଆଳ ଏବଂ ସିସିଟିଭି, ଉଭୟ ପାର୍ଶ୍ୱରେ ସିସିଟିଭି ଲଗାଇବା ପାଇଁ ଆମେ ଦାବି କରୁଛୁ। ଏବଂ ତତ୍ ସହିତ ମାଙ୍କ ମନ୍ଦିରର ସମ୍ପତ୍ତି ବିଭିନ୍ନ ଜବରଦଖଲକାରୀଙ୍କ କବ୍ଜାରେ ଅଛି, ତାକୁ କେମିତି ପୁନରୁଦ୍ଧାର କରାଯାଇକରି ମାଙ୍କ କାର୍ଯ୍ୟରେ ଲଗାଯିବ, ସେଥିପାଇଁ ଆମେ ଦାବି କରିଅଛୁ।
ଡିଷ୍ଟ୍ରିକ୍ଟ ଅଫିସକୁ କମ୍ୟୁନିକେଟ୍ କରିବି ଏବଂ ଏମର୍ଜେନ୍ସି ସେକ୍ସନ୍ ଏବଂ ଅନ୍ୟ ଯେଉଁମାନେ ହାୟର ଅଥରିଟି ରହିଲେ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରି ଆମର ମନ୍ଦିରକୁ ଯଥାଶୀଘ୍ର ଖୋଲିବା ପାଇଁ ୱିଥ୍ କୋଭିଡ଼ ଗାଇଡ଼ଲାଇନ୍ସର ଅନୁପାଳନରେ ଖୋଲିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ମା ରାମଚଣ୍ଡୀ ମନ୍ଦିର ତୁରନ୍ତ ଖୋଲାଯିବା ପାଇଁ ପ୍ରଥମ ପ୍ରସ୍ତାବ ଥିଲା। ଦ୍ୱିତୀୟ ଥିଲା ଯେ ମାଙ୍କର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ବିଭିନ୍ନ ପ୍ରାସଙ୍ଗିକ ଭିତ୍ତିରେ ଆମେ ଦାବି ଉପସ୍ଥାପନ କରିଥିଲୁ। ତା ତୁରନ୍ତ ସମାଧାନ କରିବା ପାଇଁ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଟଙ୍କା ଫେରସ୍ତ ଦାବିରେ ପୋଷ୍ଟ ଅଫିସ ସମ୍ମୁଖରେ ଜମାକାରୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ପେଇ ଗାଁର ପୋଷ୍ଟ ଅଫିସ ସମ୍ମୁଖରେ ହୋହଲ୍ଲା। ସମ୍ପେଇ ଗାଁରେ ଥିବା ଶାଖା ପୋଷ୍ଟ ଅଫିସରେ ଗତ 24 ତାରିଖ ରାତିରେ ଅଗ୍ନିକାଣ୍ଡ ହୋଇଥିଲା। ଶାଖା ପୋଷ୍ଟ ମାଷ୍ଟର ସସ୍ମିତା ଜେନାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଶତାଧିକ ଲୋକ ପୋଷ୍ଟ ଅଫିସରେ ଟଙ୍କା ଜମା କରିଥିଲେ। ପୋଷ୍ଟାଲ ପୋଡ଼ି ଘଟଣାରେ ପୋଷ୍ଟ ମାଷ୍ଟରଙ୍କ ସମ୍ପୃକ୍ତି ଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଖଇରା ପୋଲିସ ତଦନ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୋର ପୋଷ୍ଟାଲ ଡିଭିଜନ ପଶ୍ଚିମ ବିଭାଗର ଓଭରସିୟର ବିଭୂତିଭୂଷଣ ପାଢ଼ୀ ଏ ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତ ପରେ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ପରେ ସେମାନେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତୁରନ୍ତ ଜମାଅର୍ଥ ଫେରସ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋର 2ଟା RD ବହି ସୁମତିଗିରିର ମାସକୁ 400 ଟଙ୍କା। 4 ବର୍ଷ ହେଲା ଟୋଟାଲି ମୁଁ ବହି ପାଉନାହିଁ। ପ୍ରତ୍ୟେକ ମାସରେ ମୁଁ ପଇସା ଭରି ଚାଲିଛି, କିନ୍ତୁ ବହି ଦେଇତେ ନେଇତେ ଆସିନେ, ପଇସା ଦେଇତେ ଆସିନେ, କହିବ ଆଜି ନିଅ, ଆଜି ନେଟ୍ ନାହିଁ, କାଲିକି ଆସ। ମୋର ପଇସା ଦରକାର, ବହି ଦରକାର।
ପ୍ରଥମେ ତୁରିଗଡ଼ିଆ ଗନି, ଆପ୍ଲିକେସନ ଦେଇକି ଆସିନି ଯେ ଆମର ବାପାଙ୍କର ଡେଥ୍ ହେଇଗଲା, ଆମେ ଲିଗାଲ ଇୟର ଅଛୁ, ଆମର ଟଙ୍କାଟା କେବେ ମିଳିବ? ଆଜିକି 5 ବର୍ଷ ହେଲା ଦୌଡ଼ି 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 ନ ମିଳିଲା ସକାଶେ ମୁଁ ସୁର ଇନ୍ସପେକ୍ଟର ପାଖକୁ ଯାଇକି କହିଲି ଯେତିକିବେଳେ, ସେ କହିଲେ ଆପଣଙ୍କୁ ତୁରିଗଡ଼ିଆରେ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି ମୋର କୌଣସି ଟଙ୍କା ପାଉନି।
ଦେଖନ୍ତୁ, ଖାତା ଯଦି ସେମାନେ ନେଇଛନ୍ତି ତ ତାଙ୍କର ତ କିଛି ପ୍ରୁଫ୍ ଦେଖେଇବାକୁ ପଡ଼ିବ ନା ଆମେ ଖାତା ଦେଇଛୁ ବୋଲି। ତ ସେଇଟା ଯଦି ପ୍ରୁଫ୍ ଆଧାରରେ ଆମେ କ'ଣ ପଦକ୍ଷେପ ନିଆଯିବ, ସାର୍ ତାଙ୍କର ବିଚାର କରିବେ। ଆଉ ପ୍ରୁଫ୍ ଯାହା ଥିବ ସେ ଅନୁସାରେ ଧର ତାଙ୍କୁ କିଛି ଲେଖା ଦିଆଯାଇଛି କିମ୍ବା SB 26 କାଟିକି ଦିଆଯିବା କଥା, SB 26 ଯଦି ତାଙ୍କ ପାଖରେ ଅଛି ତାହେଲେ ସେଇଟା ଦେଖେଇଲା ପରେ ଆମେ ତାକୁ ରିଇସ୍ୟୁ କରାଯିବ କି କ'ଣ କରାଯିବ।
ଯାଜପୁର ଥାନା ଚୈନପୁର କୁମ୍ଭାରସାହି ଗାଁ ନିକଟରୁ ଜଣେ ଅଜଣା ବାଳକର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ମୃତଦେହଟି ଏକ କଦଳୀ ବୁଦାମୂଳେ ପଡ଼ିଥିବା ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ଫୋରେନ୍ସିକ୍ ଟିମ୍ର ସହାୟତା ମଧ୍ୟ ନିଆଯାଇଛି। ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
କିଏ ପକେଇଛି କ'ଣ କରିଛି ମୁଁ କହିପାରିବି ନାହିଁ। ମୁଁ ଖାଲି ଦେଖିଲି କୁକୁର ହେଉଛି ଅଛନ୍ତି, ଗୋଟିଏ କୁକୁର ଦୁଇଟା ଛୁଆ। ସନ୍ଦେହ କରୁଛି କ'ଣ, ତାର ତ ବେକ ନାହିଁ ଆଉ ବ୍ଲଡ଼ ବି ତ ଶୁଖିଯାଇଛି। ଆଉ ସନ୍ଦେହ ମୁଁ କ'ଣ କରିବି? ଆଉ ଏମିତି ତ ଆମର ସେପାରରେ ଗୋଟେ ପିଲା ଚୋର ଦୁଇ ଜଣ ହେଉଛି ଧରା ପଡ଼ିଥିଲେ, ଏବେ ବି ଭୟଭୀତ, ପୁରା ଭୟଭୀତ।
ଆମ ସାହସ ହଉନି ବି ସେ ଯେଉଁ ବେକ କାଟିକି ନେଇଯାଇଛନ୍ତି ଯେ ଆମେ ଯାଇକି ଛିଡ଼ା ହେଇକି ସେଠି ଦେଖିବା ପାଇଁ ଆମେ ବହୁତ ଦୁଃଖ ବି ଲାଗୁଛି। ଆମେ ଚାହୁଁଛୁ ଯେ ପ୍ରଶାସନ ଗୁରୁତର ଆକ୍ସନ ଏ ବିଷୟରେ ନିଆଯାଉ। ଯେ ଯେଉଁ ଆମେ ଶୁଣାଉଛୁ ଏଇ 2 ଦିନ ତଳୁ ଆମ ନଈ ସେପଟରେ 2 ଜଣ ବିହାରୀ ଲୋକ ପିଲା ଗୋଡ଼ଉଥିଲେ, ସନ୍ଧ୍ୟା ଟାଇମ୍ରେ ଧରା ପଡ଼ିଛନ୍ତି ଏବଂ ଟାଉନ ଆମ ଯାଜପୁର ଜିଲ୍ଲାର ଟାଉନ ଥାନାକୁ ବି ଫୋନ୍ କରାହେଇକି ହ୍ୟାଣ୍ଡ ଓଭର କରାହେଇଥିଲା।
ଢେଙ୍କାନାଳ ପଲ୍ଲୀଶ୍ରୀ ପଡ଼ିଆ ପରିସରରେ ରାଜ୍ୟସ୍ତରୀୟ ସମାଜସେବୀ ଶରତ ତୁଙ୍ଗ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, କୃଷକ ନେତା ନରୋତ୍ତମ ସାହୁ ଯୋଗ ଦେଇଥିଲେ। ବିଜେଡି ଛାତ୍ର ସଭାପତି ସୁରଜ ମହାପାତ୍ର ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିବା ବେଳେ 6 ଦିନ ଧରି ଚାଲିଥିଲା। ଫାଇନାଲ ମ୍ୟାଚ୍ରେ ୟୁନିଟି କ୍ଲବ ଜୁବୁଲି ଟାଉନ୍ ଏବଂ ଭିଲା 11 କ୍ଲବ ମଧ୍ୟରେ ଆୟୋଜିତ ହୋଇଥିଲା। ପ୍ରଥମେ ଜୁବୁଲି ଟାଉନ୍ ନିର୍ଦ୍ଧାରିତ 10 ଓଭରରେ 110 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷରେ ବିର୍ଲା 11 କ୍ଲବ 111 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ବିଜେତା ଦଳକୁ ଟ୍ରଫି ଏବଂ ୟୁନିଟ୍ କ୍ଲବକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା।
ଏହାର ଗୋଟିଏ ଲକ୍ଷ୍ୟ ହେଉଛି ମାନେ ଭାଇଚାରା ଏବଂ ସମାଜକୁ ଗୋଟେ ଇଏରେ ବାନ୍ଧିବା ପାଇଁ। ଯିଏ ଆମର ଥିଲେ ଶରତଚନ୍ଦ୍ର ତୁଙ୍ଗ, ସେ ଜଣେ ମାନେ ବରିଷ୍ଠ ସମାଜସେବୀ ଥିଲେ ଆମ ଏଇ ଢେଙ୍କାନାଳ ଟାଉନର ଆଉ ଆଖପାଖ ଇଏର ବି ସମସ୍ତେ ଜାଣିଛନ୍ତି ଆଉ ଚିହ୍ନିଛନ୍ତି ବି। ତାଙ୍କରି ନାଁ ମାଧ୍ୟମରେ ଆମେ ସମାଜକୁ ଏକ ଭଲ ଭାଇଚାରା ଏବଂ ସମାଜ ସେବା କରିବା ପାଇଁ, ଲୋକଙ୍କୁ ଇଏ କରିବା ପାଇଁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ।
ଖୁସିର କଥା ଯେ ଶରତ ବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମ ବର୍ଷରେ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବ ପିଲା ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟ ମିଶିକି ଆନୁକୂଲ୍ୟରେ ଆୟୋଜନ କରାହେଇଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏ ଗୋଟେ ଭଲ କଥା ଯେ ବିଭିନ୍ନ ୱିଙ୍ଗସ୍ ଅଛି, ଯେଉଁଟାକି ସ୍ମୃତି ଉଦ୍ଦେଶ୍ୟରେ ମନେ ପକାଇବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ଅଛି ଯେ ପ୍ରତିବର୍ଷ ସେମାନେ ଯଦି ଏଠି କରିବେ।
ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ ଖେଳ ପଡ଼ିଆଠାରେ 15ତମ ବ୍ୟାସଦେବ ମେମୋରିଆଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ସ୍ଥାନୀୟ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଫାଇନାଲ ମ୍ୟାଚ୍ କୋରାପୁଟ ଦାମନଯୋଡ଼ି ଦଳ ଏବଂ ବରଗଡ଼ ଦଳ ମଧ୍ୟରେ ଆୟୋଜିତ ହୋଇଥିଲା। ଏଥିରେ କୋରାପୁଟ ଦାମନଯୋଡ଼ି ଦଳ 5-0 ଗୋଲରେ ବରଗଡ଼ ଦଳକୁ ହରାଇବା ସହ ଚଳିତ ବର୍ଷର ଚାମ୍ପିୟନ ହୋଇଛି।
ଉଦ୍ଯାପନୀ ଦିବସର ପୁରସ୍କାର ବିତରଣୀ ଉତ୍ସବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି, କୋମନା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ଆଇନଜୀବୀ ପ୍ରସନ୍ନ ପାଢ଼ୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଜୟୀ ଦାମନଯୋଡ଼ି ଦଳକୁ ଟ୍ରଫି ସହ ନଗଦ 20,000 ଟଙ୍କା ଏବଂ ଉପବିଜେତା ବରଗଡ଼ ଦଳକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଛି।
ଆଜି ଫାଇନାଲ ଖେଳରେ ଦାମନଯୋଡ଼ି ଆଉ ବରଗଡ଼ ମଧ୍ୟରେ ଚିତ୍ତାକର୍ଷକ ଖେଳ ହେଇଥିଲା ଏବଂ ସେଥିରେ ଦାମନଯୋଡ଼ି ଆଜି ଚାମ୍ପିୟନ ଟିମ୍ ଭାବରେ ବିବେଚିତ ହେଇଥିଲା। ସବୁ ବର୍ଷ ଏହି ପଡ଼ିଆରେ, ଜିତାମିତ୍ର ହାଇସ୍କୁଲ ପଡ଼ିଆରେ କୋମନା ଫୁଟବଲ ଆସୋସିଏସନ ଦ୍ୱାରା ବହୁତ ସୁନ୍ଦର ଦେଶବ୍ୟାପୀ, ଯେଉଁଟାକି ଇଣ୍ଟରଷ୍ଟେଟ୍ କୁହାଯାଏ, ସେଭଳି ମ୍ୟାଚ୍ ଆୟୋଜନ କରାଯାଏ।
ବରଗଡ଼ ପିଲାମାନେ ବି ବହୁତ ଭଲ ଭଲ ଖେଳିଲେ ଆର୍ ସମସ୍ତେ ସବୁ ଟିମ୍ ଭଲ ଖେଳିଲେ ଯେ ଆମେ ଆଜି 5 ଗୋଲରୁ ଜିତିବାର ଆମେ ବହୁତ ଖୁସି। ଆଜି ଆମ ପିଲାମାନେ ସବୁ ଖୁସି, ଯାହାକି ଟିମ୍ ୱାର୍କ ପାଇଁ ଆଜି ଆମେ ଜିତିଛୁ, ତ ବହୁତ ଭଲ ଲାଗୁଛି।
ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingtv.com। ସେପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ମଧ୍ୟ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।